ଦେଖନ୍ତୁ, ଅବିକା ମୋ ସାଙ୍ଗ କେକ୍ ମିସ୍ତ୍ରୀ ହେଇକି କେକ୍ଟି କମ୍ପ୍ଲିଟ୍ କରୁଅଛି। ଦେଖିବା ତା ପଦାର୍ପଣ। କେକ୍ଟି କରିବା ପୂର୍ବରୁ ଦେଖନ୍ତୁ, ତା ଚତୁଃପାର୍ଶ୍ୱ କିଭଳି କ୍ରିମ୍ ଗୁଡ଼ିକ ଦିଆ ହୋଇ ସୁନ୍ଦର କେକ୍ଟି ଗଠନ ହେଉଅଛି। ଆଚ୍ଛା ସିଦ୍ଧାନ୍ତ।
ହଁ।
ତତେ କେକ୍ଟା କରିବାକୁ କେତେ ଟାଇମ୍ ଲାଗିବ?
10 ମିନିଟ୍।
ଦେଖନ୍ତୁ, ମୋ ସାଙ୍ଗ କହିଲାଣି ତାକୁ 10 ମିନିଟ୍ ଲାଗିବ, କିନ୍ତୁ ମୁଁ ଆପଣଙ୍କୁ 5 ମିନିଟ୍ ଭିତରେ ପୁରା ଫୁଲ୍ କେକ୍ଟା କରିକି ଦେଖେଇଦେବି। ସିଏ ଫାଷ୍ଟ ଅଛି, ମୁଁ ଫାଷ୍ଟ ଅଛି, ଆପଣମାନେ କହିବେ। ଏଠି ଆମ କିଭଳି କେକ୍ ତିଆରି ହୁଏ?
ଦେଖନ୍ତୁ।
ରାଉଣ୍ଡ କି ଗୋଲ?
Heart shape.
ହେଁ?
Heart shape. ସବୁଆଡ଼େ ଦେଖାନି।
ଦେଖନ୍ତୁ, ମୋ ସାଙ୍ଗ କିଭଳି ଭାବେ କେକ୍ ଡିଜାଇନଟା ଅବିକା ବନାଉଛି। ମୋ ସାଙ୍ଗ ପାଇଁ ମୁଁ ହେଇ ସକାଶେ ଆଜି ଟିକେ ଟାଇମ୍ ଦେବାକୁ ଆସିଅଛି, ମୋ ପାଖରେ ଟାଇମ୍ ହେଉନଥିବାରୁ। ଦେଖନ୍ତୁ, ମୋ ସାଙ୍ଗ ଅବିକା କେକ୍ ଡିଜାଇନ୍ ପୁରା ବନେଇ ସାରିଲାଣି। ଅବିକା ତା ଡାଇ ଗୁଡ଼ିକ ପ୍ରସ୍ତୁତ କରିବ। ସେ ଡାଇ ଗୁଡ଼ିକ ଦେଖି ଆପଣ ଜାଣିପାରିବେ କେକ୍ କିଭଳି ଡିଜାଇନ୍ ହୋଇଅଛି। ଗୋଟେ ହ୍ୟାଣ୍ଡସେକ୍ ହେଇଯାଉ ସିଦ୍ଧାନ୍ତ। ଆମ ପାଇଁ କେକ୍ ଶସ୍ତାରେ ହେବ କି ନାହିଁ?
ନିହାତି ଭାବରେ ପୁରା ଶସ୍ତାରେ ହବ, ତମ ପାଇଁ ପୁରା ଶସ୍ତାରେ ହବ।
କାହିଁକିନା ଆମେ ତମ ଭିଡ଼ିଓକୁ ଆଗକୁ ବଢ଼େଇବୁ ନା। ଏଇଟା କେଉଁ ଡିଜାଇନ୍ କଲେ ମୁଁ ଟିକେ ଜାଣିପାରିଲିନି।
Red gel.
Red jail କିଭଳିଆ ଜିନିଷ ମିଶୁଅଛି, ଆପଣ ଟିକେ ଆଉ ପଦାର୍ପଣ କୁହନ୍ତୁ କି ଆମେ ନ ଗଲେ ଆମେ କେମିତି ଜାଣିବୁ? ପ୍ଲିଜ୍, ଆପଣଙ୍କ ପାଟିରୁ କିଛି ଟିକେ ବାହାରୁ ତ। ବେଶୀ ହେଇଗଲା। ଏଇଟା କି ଚକୋଲେଟ୍ ଫ୍ଲେଭରଟା? ଦେଖି, ୱାଓ। ହଁ।
ହେଇଗଲା କେକ୍।
ରାମ ଦାଦା କେତେ ଆସିବେ?
ଆସିବେ कुछ ସମୟ ବାଦ।
ଟାଇମ୍ ହେଇଗଲାଣି ଆସିବା ଟାଇମ୍। ମୁଁ ଯିବି ତାହେଲେ।
ନା, ରହୁନି।
ଦାଦା ନହେଲେ ପାଟି କରିବେ ନା।
ଗୋଟେ କେକ୍ ଅର୍ଡ଼ର
ମୁଁ କହିଲି, ଦାଦା ପାଖେଇ ହେଲାଣି ତ ବାର୍ଥଡେ, ମୁଁ ଗଲେ ସିଦ୍ଧାନ୍ତ ଏଇ କେକ୍ଟା ନୁହଁ। ଅବିକା କେକ୍ ରେଡ଼ି ଶେଷ।
ସୁନ୍ଦର ଫୁଲ ହବ, ସୁନ୍ଦର ଫୁଲରେ ସଜା ହବ ବର୍ତ୍ତମାନ କେକ୍ଟା।
ଦେଖନ୍ତୁ, କେକ୍ କିଭଳି ଭାବେ ଫୁଲ ହଉଛି, ତୋ ହାତ ହଉଛି।
ରୋଜ ତିଆରି ହେଇଗଲା ବର୍ତ୍ତମାନ।
ତୁ ଖରାପ ଭାବିବୁ କି?
ଏଇଟା ରେଡ୍ କଲର୍ ବୋଧେ ରହିବ।
ନାଇଁ।
ହଁ।
ପିଙ୍କ କଲର୍ ଦେବା।
ଶେଷ।
କଫି କଲର୍ ଫୁଲ।
ଆଚ୍ଛା, ଏଠି କେଉଁ ଡିଜାଇନଟା ବସେଇବୁ?
ଦେଖନ୍ତୁ, ସୁନ୍ଦର ଭାବରେ ପତର ମାରିଦେବା, ପତ୍ର ଗୁଡ଼ିକ।
ଟିକେ ହାତଟା କାଢୁନୁ, ଦେଖିବି କେମିତି?
ଆମର କେକ୍ ବର୍ତ୍ତମାନ ରେଡି। ସାଇଡ଼ରେ ହାର୍ଟ ତିଆରି କରୁଛି।
ହାର୍ଟ ଟିକେ ବୁଲୁନୁ, ବୁଲା ଆଉ ଟିକେ ଜୋର। ଫଟୋ ଉଠାନି।